ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ମୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ସଞ୍ଜନା ଓଡ଼ିଆ ବ୍ଲଗ୍ସରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ମୁଁ ଆସିଛି ଆମ ବ୍ରହ୍ମପୁରର 6 କିଲୋମିଟର ଦୂରରେ ଥିବା ବୋରିଗାଁକୁ। ତ ବୋରିଗାଁରେ ଆରମ୍ଭ ହେଉଛି ଆଜିଠୁ ଆମ ଗଞ୍ଜାମର ପ୍ରସିଦ୍ଧ 18 ଦିନର ଦଣ୍ଡନାଚ। ତ ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ମାଆଙ୍କର ଯେଉଁ 18 ଦିନର ଦଣ୍ଡନାଚ ଆରମ୍ଭ ହେଉଛି, ତ ଆଜିର ଖରାବେଳ ସମୟରେ ହେଉଥିବା ଧୂଳି ଦଣ୍ଡର କିଛି ଦୃଶ୍ୟ ଏବଂ ତା ସହିତ 18 ଦିନ ଦଣ୍ଡନାଚ ଯେଉଁ ଆରମ୍ଭ ହେଉଛି, ପ୍ରଥମ ଦିନର ସନ୍ଧ୍ୟା ଆଳତି ଏଇ ଭିଡ଼ିଓରେ ସେୟାର କରିବି। ତ ଆସନ୍ତୁ ଯିବା, ମାଆଙ୍କର ଆଳତି ଦର୍ଶନ କରିବା ଆଉ ମାଆଙ୍କଠୁ ଆଶୀର୍ବାଦ ପ୍ରାପ୍ତି କରିବା।
ଶ୍ରୀ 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 ମା ରୁଦ୍ରକାଳିକା କୋ।
ଶ୍ରୀ ଜଳରୁଦ୍ର ମଣିକି ଭଜରେ ଋଷିପୁତ୍ରେ ଆସିଲା କଳପାହାଡ଼ ଭାଙ୍ଗିଲା ଦ୍ୱାର ଶ୍ରୀ ଶ୍ରୀ ମଣିମାଙ୍କୁ ଭଜରେ। ଋଷିପୁତ୍ରେ ଆସିଲା କଳପାହାଡ଼ ଭାଙ୍ଗିଲା ଦ୍ୱାର ଶ୍ରୀ ଶ୍ରୀ ମା ଦଣ୍ଡକାଳୀଙ୍କୁ ଭଜରେ। ମଣିମା ସେବା କରିପାରିବ, କିଛି ହେଲେ ଖଟା କରିବ ନାହିଁ। ସତ କହୁଛ? ଆସିଲେ ଈଶ୍ୱର ନେଇଗଲେ ବର। ଅନ୍ୟ ସେବା ଛାଡ଼ି ସ୍ୱପ୍ନେଶ୍ୱରକୁ ସେବା କର। ସ୍ୱପ୍ନେଶ୍ୱରକୁ ସେବା କଲେ କି ଫଳ ପାଏ? ପଙ୍ଗୁ ଦାନମାନ ପାଏ, ଅନ୍ଧ ଚକ୍ଷୁଦାନ ପାଏ, ଭଜା ମୁଗ ଭଜା ହୁଏ, ଉଷିନା ଧାନ ଗଜା ହୁଏ, ଶୁଖିଲା କାଠ କଞ୍ଚା ହୁଏ, ପଙ୍ଗୁ ଯାନମାନ ପାଏ, ନିର୍ଧନୀ ଧନବାନ ହୁଏ, ଅନ୍ଧ ଚକ୍ଷୁଦାନ ପାଏ, ଅପୁତ୍ରିକ ପୁତ୍ରଦାନ ପାଏ, ଭଜା ମୁଗ ଭଜା ହୁଏ, ଉଷିନା ଧାନ ଗଜା ହୁଏ, ଶୁଖିଲା କାଠ କଞ୍ଚା ହୁଏ, ଯେ ଯାର ମନବାଞ୍ଛା ପରିପୂର୍ଣ୍ଣ ହୁଏ। ଋଷିପୁତ୍ରେ, କୁଆଡ଼େ ଆସିଲ? ମଣିମା ସେବା କରିପାରିବ, କିଛି ହେଲେ ଖଟା କରିବ ନାହିଁ। ସତ କହୁଛ? ଆସିଲେ ଈଶ୍ୱର ନେଇଗଲେ ବର। ଅନ୍ୟ ସେବା ଛାଡ଼ି ସ୍ୱପ୍ନେଶ୍ୱରକୁ ସେବା କର। ସ୍ୱପ୍ନେଶ୍ୱରକୁ ସେବା କଲେ କି ଫଳ ପାଏ? ଖଣ୍ଡିଆ କାମରାମ ପାଏ, ଅପୁତ୍ରିକ ପୁତ୍ରଦାନ ପାଏ, ନିର୍ଧନୀ ଧନବାନ ହୁଏ, ପଙ୍ଗୁ ଜାନମାନ ପାଏ, ଅନ୍ଧ ଚକ୍ଷୁଦାନ ପାଏ, ନିର୍ଧନୀ ଧନବାନ ହୁଏ, ଭଜା ମୁଗ ଗଜା ହୁଏ, ଉଷିନା ଧାନ ଗଜା ହୁଏ, ଶୁଖିଲା କାଠ କଞ୍ଚା ହୁଏ, ପଙ୍ଗୁ ଦାନ ପାଏ, ଅନ୍ଧ ଚକ୍ଷୁଦାନ ପାଏ, ଯେ ଯାର ମନବାଞ୍ଛା ପରିପୂର୍ଣ୍ଣ ହୁଏ।
କାଳିକୁ ମାତ ତରାଇ ତୁମ ମହିଷାକୁ ପାଦରେ ଦଳି କାର୍ତ୍ତିକ ମାସ ଗୋ କପିଳାସ। ହୃଦୟ ଡମ୍ବରୁଧରଙ୍କ ପୂଜା ବିଷୟ ଗର୍ଭରେ ପଡ଼ିଲେ ସତକୁ ହୁଏ ଉଦୟ ମାଲ ମୋର। ଶୁଣ ଦିବ୍ୟରସ ଭୂମିକର ରାଜ୍ୟ ତାଙ୍କ ନିବାସ ଗୋବିନ୍ଦ ଯୋଗୀ ଅଟନ୍ତି ମହାପୁରୁଷ।